ଆଠମଲ୍ଲିକ ସମବାୟ ସମିତିରେ ଆଜି ଚାଷୀମାନେ ତାଲା ପକାଇଛନ୍ତି। ମଣ୍ଡିରେ ପଞ୍ଜୀକରଣ ହୋଇ ମୋବାଇଲରେ ମେସେଜ ପାଇ ମଧ୍ୟ ଧାନ ବିକ୍ରି କରି ପାରୁନଥିବାରୁ ଆଜି ଚାଷୀମାନେ ଆଠମଲ୍ଲିକ ସମବାୟ ସମିତିରେ ତାଲା ପକାଇ ଦେଇଛନ୍ତି। ଚାଷୀଙ୍କ କହିବା କଥା ହେଲା, ଦଲାଲମାନେ ସବୁ ଧାନ ବିକ୍ରି କରୁଛନ୍ତି, କିନ୍ତୁ ଚାଷୀମାନେ ଧାନ ବିକ୍ରି କରି ପାରୁନାହାନ୍ତି। ସେଥିପାଇଁ ଆମେ ସମିତିରେ ତାଲା ପକାଇଛୁ। ଯଦି ଧାନ ସମିତି ନ ନିଏ, ଭବିଷ୍ୟତରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ଜିତେନ୍ଦ୍ର ମିଶ୍ର, ସୁଦର୍ଶନ ଦନ୍ତା, ସୁଭାଷ ପ୍ରଧାନ, ଅଶୋକ ଗାଇକିରିଆ, ମନ ପାତ୍ର, ରଜନ ଦନ୍ତା କହିଛନ୍ତି।
କ'ଣ ହେଇଛି ତାକୁ, କ'ଣ ପାଇଁ କହିବ?
5 ତାରିଖ ଯେଉଁ ଟୋକନ ଆସିଥିଲା ସବୁ, 5 ତାରିଖ ଯେଉଁ ମେସେଜ ଆସିଥିଲା, 100 ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ପଇସା ଡିପୋଜିଟ୍ କରୁନି। ତେଣୁକରି ବାଧ୍ୟ ହୋଇ ଆମେ ମଣ୍ଡିରେ ତାଲା ପକାଇବୁ, କାରଣ 500 ଚାଷୀ, 100 ଚାଷୀ ନିହାତି ପକ୍ଷେ ଉପକୃତ ହେଇପାରିବେନି।
ବନ୍ଦ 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 ବନ୍ଦ।
କେତେ ଧାନ ଏଥର?
100 ଚାଷୀଙ୍କର ଟୋକନ ବର୍ତ୍ତମାନ ଆସିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ଅବ୍ୟବସ୍ଥା ହେତୁ 100 ଚାଷୀ ବର୍ତ୍ତମାନ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ମଣ୍ଡିରେ ତାଲା ପକାଇବା ପାଇଁ ବାଧ୍ୟ ହେଲୁ।
ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।